Bye bye.
ଏଇ, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ନା ନାଇଁ? ପାଗଳ ଝିଅ କୋଉଠିକାର।
ଅପାଲୋ, ଇଏ ଅଲକ୍ଷଣୀ ଆମ ପିଆଲିକୁ ମରିବା ପାଇଁ କହୁଛି।
ନାଇଁ ନାଇଁ ନାଇଁ।
ଭାଇ, ଆପଣ ଦେଖୁଛନ୍ତି ଦି, ମୋ ଝିଅକୁ କଣ କହୁଛି? ମୁଁ ତ ସୁଇସାଇଡ୍ କରିବି, ହେଲେ ତମେ କାହିଁ ମତେ ଏତେ ତରତର କରୁଛ?
ଆଉ କ'ଣ କରିବି ଦିଦି? ଆରେ, ମୁଁ ତମକୁ କେତେବେଳୁ ବୁଝଉଛି, ହେଲେ ତମେ ମୋ କଥା ହିଁ ବୁଝୁନ। ସେଥିପାଇଁ ମୁଁ ଭାବିନେଲି କି ତମେ ସୁଇସାଇଡ୍ କରିବ, ଆଉ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରିଦେଲି କି ପିଆଲି ଦିଦି ଏବେ ସୁଇସାଇଡ୍ କରିବେ। ଆଉ ତମେ ସୁଇସାଇଡ୍ କଲେ ନା ମୋର ଦୁଇଟା ଲାଭ ହବ।
କ'ଣ?
ଦେଖ, ପ୍ରଥମ ଲାଭ ହେଲା ତମେ ମରିଗଲେ ତମ ବେଡରୁମଟା ମତେ ମିଳିଯିବ, ଆଉ ରାତିରେ ଯୋଉ ଶୋଇବା ପାଇଁ ତମ ସାନ ଭାଇଙ୍କ ସହିତ ମୋତେ କିଟପିଟ କରିବାକୁ ପଡୁଥିଲା ନା, ସେଇଟା ବି କରିବାକୁ ପଡ଼ିବନି। ମୁଁ ଆରାମସେ ତମ ବେଡରୁମରେ ଶୋଇବି।
ଭାଇ, ଏ ସୋନାର ମୁଣ୍ଡ ଖରାପ ହେଇଯାଇନି ତ? ଏମିତି କ'ଣ କରୁଛି?
ତୁ ବ୍ୟସ୍ତ ନା, ସୋନା ଯାହା ବି କହୁଛି ପିଆଲିର ଭଲ ପାଇଁ ହିଁ କହୁଛି।
ଆଉ ଦ୍ୱିତୀୟ ଲାଭ କ'ଣ ହବ?
ଦ୍ୱିତୀୟ ଲାଭ ହେଲା ମୋର ମାଉସୀ ଝିଅ ସିପ୍ରା, ତମେ ମରିଗଲେ ରାହୁଲ ବାବୁଙ୍କ ବାହାଘର ମୁଁ ସିପ୍ରା ସହିତ କରେଇଦେବି। ହଁ। ଆରେ ଦିଦି, ତମେ ଅଟକି ଗଲ କାହିଁକି ଯେ? ସୁସାଇଡ୍ କରିଥାନ୍ତ ବା। ଆରେ ଯାଉନ ଯାଉନ, ଗୋ ହେଡ୍, ଗୋ ହେଡ୍, କର କର, କଣ୍ଟିନ୍ୟୁ।
କ'ଣ କହିଲ? ତମ ମାଉସୀ ଝିଅ ସହିତ ବାହାଘର କରେଇବ?
ଓହ୍ଲେଇଲା, ଓହ୍ଲେଇଲା।
ବଡ଼ ବାପା, ମଝିଆ ବାପା, ଦେଖିଲେ ତ ମୋ ମେଡିସିନ କାମ ଦେବା ଷ୍ଟାର୍ଟ କରିଦେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।